ନମସ୍କାର, ସ୍ମିତା ମହାକୁଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଜନ୍ମାଷ୍ଟମୀ କିଭଳି ଭାବରେ ମନେଇଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେମାନେ ତ ବହୁତ, ହଁ, ବହୁତ ବ୍ୟସ୍ତର ଦିନ ଥିଲା ସେଦିନ। ତା ସାଙ୍ଗେ ସାଙ୍ଗେ କିନ୍ତୁ ଆମେ ଜନ୍ମାଷ୍ଟମୀ ବହୁତ ସୁନ୍ଦର ଭାବରେ ମନେଇଲୁ, ନନ୍ଦ ଉତ୍ସବକୁ ବହୁତ ଭଲ ଭାବରେ ମନେଇଲୁ। ମୋତେ ତ ବହୁତ ଭଲ ଲାଗିଲା। ସେଥିପାଇଁ ସକାଳୁ ଉଠି ଆମେ ମନ୍ଦିର ଫାଷ୍ଟ ଯାଇଥିଲୁ। ଏଇଟା ହେଉଛନ୍ତି ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ମନ୍ଦିର। ତ ସେଠି କୃଷ୍ଣ ଭଗବାନ ଅଛନ୍ତି। ତ ସେଠି ପୂଜା ସାରିକି ଆସିଲୁ। ଆଉ ମୁଁ ଗୋଟେ ନୂଆ ଛୋଟ ଲଡ଼ୁ ଗୋପାଳ କିଣିଥିଲି, ତ ତାଙ୍କୁ ନେଇଥିଲୁ ପୂଜା କରିକି ଆଣିବା ପାଇଁ ମନ୍ଦିର। ମୋତେ ମନ୍ଦିର ପୂଜା କରିକି ଆଣିଲେ ଟିକେ ଭଲ ଲାଗେ। ତ ମନ୍ଦିରକୁ ନେଇକି ଯାଇଥିଲୁ, ସେଠି ପୂଜା କରେଇ ଦେଇଥିଲେ ମଧ୍ୟ। ଦେଖନ୍ତୁ, ସେଇଟା ଶ୍ରୀ ଯେଉଁ ଧରିଛି। ଆରେ ଆରେ, ଦେଖ, ଦେଖନ୍ତୁ ଦେଖନ୍ତୁ, କିଏ ବାହାରିକି ଆସିଲା। ସେଥିପାଇଁ କହୁଥିଲି ବହୁତ ବ୍ୟସ୍ତରେ ଦିନଟା ଗଲା। ଶ୍ରୀକୁ ଦେଖୁନାହାନ୍ତି, ତାକୁ ରେଡ଼ି ହେବା ପାଇଁ ଯେତିକି ମାନେ ଟାଇମ୍ ଲାଗିନି, ସିଏ ତା'ର ମାନେ ଗୋଟେ ଜାଗାରେ ସ୍ଥିର ହେଇକି ବିଲକୁଲ ବି ରହିପାରୁନଥିଲା। ଗୋଟେ ଜାଗାରେ ଆଉ ଗୋଟେ ଜାଗା ଗୋଟେ ଲଗେଇଥିବ, ଆଉ କୁଆଡ଼େ ପଳେଇଥିବେ। ଆଉ ଏଇଟା ଷ୍ଟୁଡ଼ିଓ ମଧ୍ୟ ନେଇକି ଯାଇଥିଲୁ ତା'ର ଫଟୋ ସୁଟ୍ କରିବା ପାଇଁ, କାହିଁକିନା ତା ପାଖ ତା'ର ଏତେ ଫଟୋ କିଛି ଆମେ ଫ୍ରେମ୍ କରିକି ରଖିନୁ, କିଛି ବି ଗୋଟେ ବି ଫଟୋ ନାହିଁ। ତ ଭାବିଲି କୃଷ୍ଣା ବନିଛି ସେ ଯେହେତୁ, ତା ଫଟୋଟି ହିଁ ରଖିନେବା। ତ କୁହନ୍ତୁ, ଶ୍ରୀ କେମିତି ଦେଖାହେଉଛି କମେଣ୍ଟରେ, ମାନେ କେମିତି ଦେଖାହେଉଛି ସେ କୃଷ୍ଣ ରୂପରେ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ବତେଇବେ। ଆଉ କାମ ସରୁ ସରୁ ସବୁ ଏଇଟା ସନ୍ଧ୍ୟା ହେଇଯାଇଥିଲାଣି, ଜନ୍ମାଷ୍ଟମୀର ପୂଜା ମଧ୍ୟ ଆରମ୍ଭ ହେଇଯାଇଥିଲାଣି। ଆମ ସାମ୍ନା ଘରରେ ହିଁ ଜନ୍ମାଷ୍ଟମୀ ପୂଜା ହେଉଥିଲା, ତ ସେଇଠି ଆମେ କଲୁ। ତ ସମସ୍ତେ ମିଶିକି ଏମିତି କେତେ ସୁନ୍ଦର ଲାଗୁଥିଲା ସେ ଜାଗା। ଆଉ ସମସ୍ତେ ମିଶିଗଲା ପରେ ଯେଉଁ ପୂଜାଟା କରିବେ, ତା ମଜା ହିଁ କିଛି ଅଲଗା। ଆଉ ଛୁଆମାନେ ମଧ୍ୟ ବହୁତ ବହୁତ ମଜା କରୁଥିଲେ। ଆକ୍ଚୁଆଲି ଭଗବାନଙ୍କୁ ଜନ୍ମ କେମିତି ହେବେ, କେତେବେଳେ ହେବେ, ତାଙ୍କର ଅପେକ୍ଷାର ଅନ୍ତ ନଥିଲା। ଖାଲି ବାରମ୍ବାର ପଚାରୁଥିଲେ। ଆଉ ତାଙ୍କୁ ଝୁଲେଇବା ପାଇଁ ତ ତାଙ୍କର ବେଶୀ ମାନେ ବ୍ୟସ୍ତତା ଯେ ଆମେ ଝୁଲେଇବୁ, ଆମେ ଝୁଲେଇବୁ କହିକି। ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ତାଙ୍କ ବହି ଯେଉଁଟା ତାଙ୍କୁ ପଢ଼ା ହୁଏ, ସେ ବହି ପଢ଼ି ସାରିଲୁ। ପଢ଼ି ସାରିଲା ପରେ ସେ ଏବେ ଆଳତି ଦେଖାନ୍ତୁ, ସମସ୍ତେ ମିଶିକି ଆଳତି ମଧ୍ୟ ଦେଉଛୁ।
ଗୌରं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
ଏଇଠି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା, ଯେଉଁଟାକି କୃଷ୍ଣ ଜନ୍ମ ହେଲେ। ଆଉ ଏବେ କେମିତି ତାକୁ ସେକୁଛନ୍ତି ସମସ୍ତଙ୍କୁ। ସେ ମାଉସୀ ଆଗ ସେକିଲେ ତାକୁ ପତ୍ରରେ, ଗୋଟେ ହେଉଛି ହଳଦୀରେ ଭଗବାନଙ୍କର ରୂପ ବନାଯାଇଥାଏ। ସେଥିରେ ତାଙ୍କୁ ମାନେ କ'ଣ କୁହାଯାଏ, ଲିଆରେ ଗୋଟେ ବତି ଦେଇକି ତାକୁ ଜଳାଯାଇଥାଏ। ଆଉ ସେଟାକୁ ଏନ୍ତୁରି କରାଯାଏ, ଏନ୍ତୁଡ଼ି ଯେଉଁଟା କୁହାଯାଏ, ସେଥିରେ ସେକାଯାଏ ମହାପ୍ରଭୁଙ୍କୁ। ଆଉ ଦହି, ଲହୁଣୀ, ଘିଅ, ମାନେ ସର ଯେଉଁଟା ରଖା ହେଇଥାଏ, ତାଙ୍କୁ ଖୁଆଯାଏ। ଆଉ ଫୁଲ ଚାଉଳ ଦେଇକି ତାଙ୍କୁ ବନ୍ଦାଯାଏ। ଏମିତି କରିକି ସମସ୍ତେ ଗୋଟେ ଗୋଟେ କରିକି ସମସ୍ତେ ବନ୍ଦିଥିଲୁ। ଆକ୍ଚୁଆଲି ମୁଁ ଜନ୍ମାଷ୍ଟମୀ ବାହାଘର ପରେ, ମାନେ ବାହାଘର 2 ବର୍ଷ ପରେ ହିଁ ମୁଁ କରିଥିଲି। ମୁଁ ଜାଣିନଥିଲି ତା ପୂଜା ପାଠ କିନ୍ତୁ ଖାଲି ଏମିତି ଯେଉଁଠି କରାଯାଏ, ଏମିତି ନାମ ସଂକୀର୍ତ୍ତନ ହୁଏ ବୋଲି ମୁଁ ଜାଣିଥିଲି। କିନ୍ତୁ ଯେବେ ମୁଁ ବାହାରିଲି ପଶ୍ଚିମ ଓଡ଼ିଶା ପଟେ ଯେମିତି ମନାଉଛନ୍ତି, ମୁଁ ସେଇ ହିସାବରେ ଏଇଟାକୁ ଜାଣିଲି। ଆଉ ମୋତେ ସେବେଠୁ ବହୁତ ବହୁତ ଭଲ ଲାଗେ ତାଙ୍କର ଜନ୍ମ ଉତ୍ସବରେ। ମୋତେ ମାନେ ତାଙ୍କ ପାଇଁ କିଛି ଟିକେ କରିବା ପାଇଁ ମୋର ମନ ବହୁତ ବ୍ୟାକୁଳ ହେଇଯାଏ ଯେ ମୁଁ ତାଙ୍କୁ ସେକି ପାରୁଛି ଭାବିକି ଏତେ ଖୁସି ଲାଗେ। ଆପଣମାନେ ଯିଏ ଯିଏ କରୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଏଇ ମୋମେଣ୍ଟଟା ସତେ ବହୁତ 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 ଖୁସିର, ମାନେ ଦିନ ଯାକର କ୍ଳାନ୍ତ ଏଇଠି ହିଁ ସରିଯାଏ ଯେ ଯାହା ମାନେ ଭଗବାନ ଜନ୍ମ ହେଲେ, ତାଙ୍କୁ ଏମିତି ତାଙ୍କ ସେବା କରିବା ପାଇଁ ଆମର ଟିକେ, ଆମକୁ ଟିକେ ତାଙ୍କର ସେବା କରିବା ପାଇଁ ମାନେ ମିଳିଗଲା ସମୟ ବୋଲିକି ବହୁତ ଖୁସି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତେ ଗୋଟେ ତାଙ୍କ ନିଜ କାନିରୁ ଆଉ ଜଣଙ୍କ କାନିକୁ ଦେଇକି ଆମେ ସମସ୍ତେ ଏମିତି କରିକି ଜଣେ ଜଣଙ୍କଠୁ ବଦଳେଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା ଭଗବାନ। ଭିଡ଼ିଓ ଟିକେ ସ୍ପିଡ଼ ମୋଡ଼ରେ କରିଦେଇଛି, କାହିଁକିନା ଭିଡ଼ିଓ ଏତେ ଲମ୍ବା ହେଇଯିବ ଯେ ଦିନ ଯାକର ଭିଡ଼ିଓ ଯଦି ଦେଖିବି ତ ମୋତେ ଗୋଟେ ମାନେ ଗୋଟେ ଘଣ୍ଟା ନହେଲେ ବି ପୁରା 30-45 ମିନିଟ୍ ପୁରା ଏମିତିରେ ପଳେଇଯିବ। ତ ଏତେ ଟାଇମ୍ର ଭିଡ଼ିଓ କେହି ଦେଖିବେନି ମୁଁ ଜାଣିଛି। ତ ସେଥିପାଇଁ ସର୍ଟରେ ଦେଖେଇବା ପାଇଁ ମୁଁ ଚାହିଁଲି। ଆଉ ଛୁଆମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ ଯେତେବେଳେ ସମସ୍ତେ ସେକା ସାରି ସାରିଲେ, ସମସ୍ତେ ଆସିକି, ହଁ, ଚନ୍ଦନ ସିନ୍ଦୁର ବି ମଧ୍ୟ ଭଗବାନଙ୍କୁ ଲଗାଉଥିଲେ।
ମୁଣ୍ଡିଆ। ଏ ନମକ।
ଦେବକୀ ବସୁଦେବ ଆଣି ବନ୍ଦନ କଲା ପାଦ ପାଣି। ମାଡ଼ ମରାଇ ମହାରୁଷେ, ମାଡ଼ ମରାଇ ମହାରୁଷେ, ପାଦ ଧରିଲା ଲୁହ ପାଶେ। ଧନ ସମ୍ପଦ କଲା ଜୋର ଆଣି ଭରିଲା ବନ୍ଦୀ ଘର। ଦିଶିଲା କେଉଁଠି କରି ବୟାନ ମାରିଣ କରି ହୋଇ କାର୍ଯ୍ୟ।
ହଁ, ଏଇଟା ପୂଜା ସରିଗଲା ପରେ ଏଇଟା ଆମେ ଘରକୁ ଆସିଥିଲୁ। ଆଉ ଘରକୁ ଆସିକି ମୁଁ ପୁଣି ଘରେ ଯେଉଁ ମୋର ଛୋଟ ଲଡ଼ୁ ଗୋପାଳ ଅଛନ୍ତି, ତାଙ୍କର ମଧ୍ୟ ପୂଜା ପୁଣି ଷ୍ଟାର୍ଟ କଲି। ଆଉ ମୁଁ ଲାଷ୍ଟରେ ଏଇଠି ପୂଜା କରିବି ବୋଲି ମୋ ମନରେ ଥିଲା ଯେ ମୁଁ ତାଙ୍କୁ ପୂଜା କରିବି ଲାଷ୍ଟରେ, ସବୁ ପୂଜା ସାରିକି ଆସିବି ବୋଲି। ଆଉ ତାଙ୍କୁ ଏଇଟା ଯେମିତି ପଞ୍ଚାମୃତରେ ଗାଧୋଇ ସାରିଲା ପରେ ତାଙ୍କୁ ପୁଣି ଏଇଟା ପାଣି ମାନେ ଧୋଇ ଦେଉଛି ଭଲ ଭାବରେ। ଆଉ ସେଇଟାକୁ ପଞ୍ଚାମୃତ କରିକି ସମସ୍ତେ ପାଇଥିଲୁ ମଧ୍ୟ। ମହାପ୍ରଭୁଙ୍କୁ ଭଲ ଭାବରେ ପୋଛିକି ତାଙ୍କ ନୂଆ ବସ୍ତ୍ର ତାଙ୍କୁ ପରିଧାନ କରେଇଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଭଗବାନଙ୍କୁ। ତ ମାନେ କ'ଣ କହିବି, ମାନେ ଯେମିତି କପଡ଼ା ପିନ୍ଧନ୍ତୁ ନା କ'ଣ, ସେଇଟା ଫରକ ନାହିଁ, ତାକୁ ମାନେ ଦେଖିଲେ ହିଁ ମନରୁ ଗୋଟେ ଶାନ୍ତି ପଳେଇ ଆସିବ ଭଗବାନଙ୍କୁ। ଦେଖୁନାହାନ୍ତି, ଶ୍ରୀ ମଧ୍ୟ ସେ ତା'ର ଓସ୍ତା ନାହିଁ, ମାନେ ସେ ବି ମୁଁ କହୁଛି ଯେ ମୁଁ ସବୁ କରିବି, ମୋତେ ଦିଅ, ମୋତେ ଦିଅ। ଆଉ ଦେଖନ୍ତୁ, ତାଙ୍କ ପାଖରେ ଗୋଟେ ଛୋଟ ଝୁଲା ମଧ୍ୟ ଅଛି। ସେ ଝୁଲାଟା ମୁଁ ବନେଇଥିଲି, ତାର ଭିଡ଼ିଓ ମଧ୍ୟ ଅଛି, ଅପଲୋଡ଼ କରିନି। ଆପଣମାନଙ୍କୁ ଦିନେ ଛାଡ଼ିବି, ନିଶ୍ଚୟ ଦେଖିବେ ଝୁଲା କେମିତି ମୁଁ ଘରେ ବନେଇଥିଲି ସେଟା। ସେ ଏମିତି ତ କିଛି ଖାସ୍ ନଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋତେ ବି ବନେଇ ଆସୁନଥିଲା। ତ ଭିଡ଼ିଓ କିଛି କିଛି ଦେଖିକି ନିଜର କିଛି ଆଇଡ଼ିଆ କରିକି ମୁଁ ଏଇଟାକୁ ବନେଇଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଛାଡ଼ିଲା ବେଳେ କମେଣ୍ଟରେ ମୋତେ ନିଶ୍ଚୟ ବତେଇବେ କେମିତି ଲାଗିଲା ବୋଲିକି। ଏ ଝୁଲାକୁ ବନେଇଲା ବେଳେ କିଛି କିଛି ମିଷ୍ଟେକ୍ ବି ହେଇଛି, ଯେଉଁଥିପାଇଁ ନେକ୍ସଟ ଟାଇମ୍ ଯେତେବେଳେ ପୁଣି ମୁଁ ନିଶ୍ଚୟ ବହୁତ ଭଲ ଭାବରେ ବନେଇବି। ଆଉ ମହାପ୍ରଭୁଙ୍କୁ ପୂଜା କରିସାରିଲା ପରେ ମୁଁ ଝୁଲାକୁ ମଧ୍ୟ ବନ୍ଦେଇ ଦେଲି। ଫୁଲ ଚାଉଳ ଦେଇକି ତୁଳସୀ ପାଣିରେ ମୁଁ ତାଙ୍କୁ ପବିତ୍ର କରିଦେଲି। ତାପରେ ଫୁଲ, ତୁଳସୀ ପତ୍ର ସବୁ ଦେଇକି ତାଙ୍କୁ ଏଇଟା ଭଲ ଭାବରେ ମାନେ ପୂଜା କରିଦେଲି, କାହିଁକିନା ମହାପ୍ରଭୁ ଯେଉଁଟାରେ ବସିବେ ସେଇଟାକୁ ମଧ୍ୟ ସିଦ୍ଧି କରିବାକୁ ପଡ଼େ। ତ ସେଇଟାକୁ କରିସାରିଲା ପରେ ଦେଖନ୍ତୁ, କୃଷ୍ଣ ଭଗବାନଙ୍କୁ ନେଇକି ମୁଁ ସେଇଠି ମଧ୍ୟ ବସେଇଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁ ଝୁଲୁଛନ୍ତି ମଧ୍ୟ।